କଟକ ମହାନଗର ନିଗମର ଦ୍ୱିତୀୟ କାଉନସିଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ 9ଟି ଷ୍ଟାଣ୍ଡିଂ କମିଟି ପାଇଁ ଚୟନ କରାଯାଇଥିଲା। 8ଟି ଷ୍ଟାଣ୍ଡିଂ କମିଟିକୁ ବିନା ପ୍ରତିଦ୍ୱନ୍ଦ୍ୱିତାରେ କର୍ପୋରେଟରମାନେ ନିର୍ବାଚିତ ହୋଇଥିଲେ। ତେବେ କେବଳ ସ୍ୱାସ୍ଥ୍ୟ କମିଟି ପାଇଁ ଭୋଟ ଗ୍ରହଣ କରାଯାଇଥିଲା। ଗତକାଲି ଅପରାହ୍ନ 2:30ରୁ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇଥିଲା। 7 ଜଣ କର୍ପୋରେଟର ସ୍ୱାସ୍ଥ୍ୟ କମିଟିକୁ ନିର୍ବାଚିତ ହୋଇଛନ୍ତି। ଅର୍ଥ, ଟିକସ, ସ୍ୱାସ୍ଥ୍ୟ, ପରିମଳ, ଲାଇସେନ୍ସ ଏବଂ ସାଧାରଣ ଅଭିଯୋଗ ଭଳି 9ଟି ଷ୍ଟାଣ୍ଡିଂ କମିଟି ପାଇଁ ସଦସ୍ୟ ଚୟନ ହୋଇଥିଲେ। ଆସନ୍ତା 7 ଦିନ ମଧ୍ୟରେ ସମସ୍ତ 9 ଗୋଟି ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ନିର୍ବାଚିତ ହେବେ।
ଆଜି ଟେକ୍ନିକାଲି ଆମର ସେକେଣ୍ଡ କାଉନସିଲ ମିଟିଂ ଥିଲା, ଯୋଉଠି କି ଯାହାର ଏଜେଣ୍ଡା ଥିଲା ଯେ ଅଲଗା ଅଲଗା ଷ୍ଟାଣ୍ଡିଂ କମିଟିରୁ ଇଲେକ୍ସନ ହବ ବା ସିଲେକ୍ସନ ଯୋଉ ବି ନମିନେସନ ହଉଛି ସେମିତି ହବ। ତ ନମିନେସନ ହେଲା ପରେ ଆମର ଯୋଉ 9ଟା କମିଟି ଅଛି, ତା ଭିତରେ 8ଟା କମିଟି ଫାଇନାଲ ହେଇଛି। ତା ଭିତରେ 7ଟା କମିଟି ୱିଦାଉଟ୍ କଣ୍ଟେଷ୍ଟ ହେଇଛନ୍ତି ଆଉ ଗୋଟେ କମିଟିରେ ଇଲେକ୍ସନ ହେଇଛି, ଯୋଉଟା କି ପବ୍ଲିକ ହେଲ୍ଥ କମିଟିଟା ଅଛି।
Election procedure democratically rules act ନୂଆ ତିଆରି ହେଇଛି ଯାହା, ସେଇ ବେସିସ୍ରେ ଆଜି ସବୁ କମିଟି ଗଠନ ହେଲା। ଗୋଟିଏ କମିଟି ସମସ୍ୟା ଥିଲା, 7 ଜଣ ମେମ୍ବର, ଜଣେ ମେମ୍ବର ଅଧିକା ପାସ୍ କଲା, ଏଟା ପାଇଁ ଭୋଟିଂ ହକ୍ ପଡ଼ିଲା। ସେ କମିଟିରେ ଭୋଟ ହେଲା ଏବଂ ସମସ୍ତେ 55, 56, 53, 54 ଭୋଟ ପାଇଛନ୍ତି। ଯେଉଁ 7 ଜଣ ଯାକ, ଜଣେ ଯିଏ ଲଢ଼ିଥିଲେ ସିଏ 10 ଖଣ୍ଡ ଭୋଟ ପାଇଛନ୍ତି।